ଆନନ୍ଦ, ଉଲ୍ଲାସ ଓ ବନ୍ଧୁତାର ପର୍ବ ହେଉଛି ରଜ ପର୍ବ। ସମସ୍ତେ ଅନେଇଥାନ୍ତି ବର୍ଷରେ ଥରେ ଏହି ପର୍ବକୁ ପାଳନ କରିବାକୁ। ସେଥିପ୍ରତି ପୂର୍ବରୁ ସବୁ ପ୍ରସ୍ତୁତି ଚାଲିଥାଏ। କିନ୍ତୁ କରୋନା କଟକଣା ପାଇଁ 2 ବର୍ଷ ହେଲା ରଜ ଫିକା। ଗତ ବର୍ଷ ଏହି ପର୍ବକୁ ଭଦ୍ରକ ଜିଲ୍ଲାର ଲୋକମାନେ ସମ୍ପୂର୍ଣ୍ଣ ନିରାଡ଼ମ୍ବର ଭାବେ ପାଳନ କରିଥିଲା ବେଳେ ଚଳିତ ବର୍ଷ ମଧ୍ୟ ଏହାକୁ ସେହିପରି ଭାବେ ପାଳନ କରିଛନ୍ତି। ଗାଁ ଗାଁରେ ରଜ ପର୍ବ ସାମୂହିକ ଭାବେ ପାଳନ ନ ହୋଇ ଘରେ ଘରେ ପାଳନ ହେଉଛି ପହିଲି ରଜ। ଗାଁଠୁ ସହର ଚାରିଆଡ଼େ ଘରେ ଘରେ ଚାଲିଛି ପିଠାପଣାର ଆସର। କୁଆଁରୀ ଝିଅମାନେ ନୂଆ ବସ୍ତ୍ର ପରିଧାନ କରି ସଜବାଜ ହୋଇ ନିଜ ଘର ପାଖରେ ଦୋଳିର ମଜା ନେଉଛନ୍ତି। କିନ୍ତୁ ଯେଉଁଭଳି ଭାବେ ଆନନ୍ଦ ଉଲ୍ଲାସରେ ପ୍ରତିବର୍ଷ ରଜ ପାଳନ ହୋଇଥାଏ, ଚଳିତ ବର୍ଷ କରୋନା କଟକଣା ମଧ୍ୟରେ ପାଳନ ହେଉଛି ଏହି ରଜ ପର୍ବ, ଯାହାକି ରଜ ପର୍ବ ପାଳନ ସମ୍ପୂର୍ଣ୍ଣ ଫିକା ପଡ଼ିଛି। ରଜ ପର୍ବ ପାଇଁ ପ୍ରସିଦ୍ଧ ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ସଦର ଗାଁରେ ଫିକା ପଡ଼ିଛି ରଜ ପର୍ବ ପାଳନ। ଗାଁ ଦାଣ୍ଡ ସିନା ଫିକା ପଡ଼ିଛି, ହେଲେ ଘରେ ଘରେ ରହି ଏହି ରଜକୁ ପାଳନ କରୁଛନ୍ତି ଝିଅ ବୋହୂମାନେ। ବୟସ୍କ ମହିଳାମାନେ ଘରେ ପିଠାପଣା କରିବା ସହିତ କୁଆଁରୀ ଝିଅମାନେ ସକାଳୁ ଗାଧୋଇ ନୂଆ ପୋଷାକ ପିନ୍ଧି ଘରୁ ବାହାରି ରଜ ପର୍ବ ପାଳନ କରୁଛନ୍ତି। ପୋଡ଼ପିଠା, ଆରିସା ପିଠା, ମିଠାର ଆସର ସାଙ୍ଗକୁ ମିଠାପାନ ଓ ଖିଲିପାନର ଆସର ମଧ୍ୟ ଜମୁଛି। ଘରେ ରହି ସମସ୍ତେ କଟକଣା ମାନି ଏହି ରଜ ପର୍ବକୁ ପାଳନ କରୁଛନ୍ତି। ଏମାନଙ୍କୁ ମଧ୍ୟ ବେଶ ସହାୟତା ଯୋଗାଉଛନ୍ତି ଘରର ବୟସ୍କ ମହିଳାମାନେ। ଘର ପାଖରେ ଛୋଟ ଦୋଳିଟିଏ କରି ଖେଳୁଛନ୍ତି ଛୋଟ ଛୋଟ ପିଲାମାନେ। ଭଦ୍ରକରୁ ରାଜୀବ ଲୋଚନ ଦାସଙ୍କ ରିପୋର୍ଟ, ଏଓସି ନ୍ୟୁଜ୍ ଓଡ଼ିଆ।